ଆପଣ ସମସ୍ତଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ, କାହିଁ ଭଲ ଓଡ଼ିଆ ସିନେମା ଆସୁନି, ଏମିତି ହଉନି, ସେମିତି ହଉନି। ତ ଫାଇନାଲି ଗୋଟେ ଓଡ଼ିଆ ସିନେମା ଆସିଛି। ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଜି ଟ୍ରେଲର ଲଞ୍ଚ ହେଇଛି ବରବଧୂର ଏସ୍ପ୍ଲାନେଡ୍ରେ। ଏତେ ମାତ୍ରାରେ ଏଠି ଭଲ ରେସ୍ପନ୍ସ ମିଳିଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ବରବଧୂର ଗୀତ ଟ୍ରେଲର ଦେଖନ୍ତୁ। ଏବଂ ବେଶୀ କହିବା ପୂର୍ବରୁ ଆଜି ମୁଁ ଏତିକି କହିବି ଯେ ଟ୍ରେଲର ଦେଖିକି ହିଁ ଆପଣମାନେ ହଲ୍କୁ ଆସିବେ ବୋଲି ମୋର ବିଶ୍ୱାସ। ଏତେ ଦିନ ପରେ ଗୋଟେ ଟେକ୍ନିକାଲି ତ ଅଫକୋର୍ସ ଡିରେକ୍ଟର, ପ୍ରଡ୍ୟୁସର ବିଶ୍ୱ ସାର୍, ଚନ୍ଦ୍ରମଣି ସାର୍, ସେମାନେ ବମ୍ବେରୁ ଆସିଛନ୍ତି। ବହୁତ ସୁନ୍ଦର ଟେକ୍ନିକ୍ସ ୟୁଜ୍ କରି ଫିଲ୍ମଟି ହେଇଛି। ତା ଛଡ଼ା ଡ୍ରାମା, ଆମର ଇମୋସନ୍ସ, ଓଡ଼ିଆମାନଙ୍କର ଇମୋସନ୍ସ ଏତେ ସୁନ୍ଦର ଭାବରେ ଇନସର୍ଟ କରିଛନ୍ତି କାହାଣୀରେ। ଗୋଟେ ଆପଣ ସମସ୍ତଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ, କାହିଁ ଭଲ ଓଡ଼ିଆ ସିନେମା ଆସୁନି, ଏମିତି ହଉନି, ସେମିତି ହଉନି। ତ ଫାଇନାଲି ଗୋଟେ ଓଡ଼ିଆ ସିନେମା ଆସିଛି, ଯାହାକୁ ଆମେ ସବୁ ଓଡ଼ିଆମାନେ ନେଇକି ଗର୍ବ କରିବା। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଟ୍ରେଲର ଯାଇକି ଦେଖନ୍ତୁ। I am sure trailer ହିଁ ଆପଣମାନଙ୍କୁ ହଲ୍କୁ ଟାଣିକି ଆଣିବ।
ବରବଧୂରେ ବଧୂ ହେବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡିଥିଲା?
ବିଶ୍ୱ ସାର୍ ଯିଏ ଆମ ଡିରେକ୍ଟର, ସେ ସବୁ ବହୁତ ଇଜି କରିଦେଇଥିଲେ। ସବୁ ଇମୋସନ୍ସ ତାଙ୍କର ଅଲରେଡ଼ି ମାଇଣ୍ଡରେ ଥିଲା ଯେ କୋଉ ଜାଗାରେ କ'ଣ କରିବାର ଅଛି, ତ ସେ ସବୁ କରିକି ଦେଖେଇଛନ୍ତି। ଏବଂ ମୁଁ ରିକ୍ୱେଷ୍ଟ କରିବି, 13 ଫେବୃଆରୀରେ ରିଲିଜ୍ ହେବ ବରବଧୂ, ଆଣ୍ଡ ପ୍ଲିଜ୍ ଆସିକି ଦେଖିବେ ଥିଏଟର୍ସରେ।